ହ୍ୟାଲୋ ଫ୍ରେଣ୍ଡସ୍, ଲେଟେଷ୍ଟ ବିଜ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣ ସଭିଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏ ସେସନ୍ଟା ହେବ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫ୍ରେଣ୍ଡସ୍, ଆଜିର ଏ ସେସନ୍ରେ ଆମେ ଦେଖିବା ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟର expected questions on MS Word। ଇଏ ଫ୍ରେଣ୍ଡସ୍ ଆପଣଙ୍କର ଏକ୍ସପେକ୍ଟେଡ୍ କୋଶ୍ଚିନ୍ ନୁହଁ, ୟାର ଫୁଲ୍ଲି ଡିଟେଲ୍ ଡେମୋନ୍ଷ୍ଟ୍ରେସନ୍ ଭିଡ଼ିଓଟା ଆପଣଙ୍କୁ ମୁଁ ଦେଖେଇବି ଆଜିର ଏ ସେସନ୍ରେ। ଭିଡ଼ିଓଟା ଫ୍ରେଣ୍ଡସ୍ ଆପଣଙ୍କର ଆଖାପାଖି 30 ମିନିଟ୍ ଖଣ୍ଡେ ହେବ, ଅଧଘଣ୍ଟା ଖଣ୍ଡେ ହେବ। ଫ୍ରେଣ୍ଡସ୍, ଭିଡ଼ିଓ କରିବାକୁ ଆପଣ ଜାଣିଛନ୍ତି ବହୁତ ସମୟ ଲାଗିଥାଏ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ସେସନ୍ଟା ହେବ ଆପଣଙ୍କର ଡିଟେଲ୍ଡ MS ୱାର୍ଡ଼କୁ ନେଇ। ଏମିତିକିଆ ଫ୍ରେଣ୍ଡସ୍ ଆଗକୁ ବହୁତ ଗୁଡ଼ିଏ ଯେତେ ବି ଆପଣଙ୍କର ଚାରି ଗୋଟି ଟପିକ୍ ଅଛି, MS Word, Excel, PowerPoint ଏବଂ MS Windows, ସେ ସବୁର ଭିଡ଼ିଓଟା ଆସିବ। ତା ପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାର ଅଛି ଏବଂ ତାର ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଆଜିର ସେସନ୍ଟା ହେବ ଆପଣଙ୍କର MS Word ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଯେଉଁ କୋଶ୍ଚିନ୍ଟା ଥିବ, ସେ କୋଶ୍ଚିନ୍ଟାକୁ ମୁଁ ଆପଣର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହାଦ୍ୱାରା ଆପଣ ସେଠୁ ୟାକୁ ଡାଉନଲୋଡ଼୍ କରିକି ନିଜେ ଘରେ ପ୍ରାକ୍ଟିସ୍ କରିବେ। ଓକେ, ତ ଫ୍ରେଣ୍ଡସ୍, ଇଏ ରହିଲା ୟାର ପାର୍ଟ 1। ଯଦି ଫ୍ରେଣ୍ଡସ୍ ୟାର ନେକ୍ସଟ ଯେମିତି ଆପଣଙ୍କର ଏକ୍ସେଲ୍ ହଉ, ପାୱାର ପଏଣ୍ଟ ହଉ ଅଥବା ୱିଣ୍ଡୋଜରେ ଯଦି ଆପଣଙ୍କୁ ଭିଡ଼ିଓଟା ଦେଖିବାର ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ କରିବାର ଅଛି? ଏ ଯେଉଁ ଭିଡ଼ିଓଟା ଚାଲିବ, ଏ ଭିଡ଼ିଓଟାକୁ 1000 ଭ୍ୟୁଜ୍ ଯାଏଁ ନେଇକି ଯିବାର ଅଛି। ଯଦି ଏ ଭିଡ଼ିଓଟା 1000 ଭ୍ୟୁଜ୍କୁ ଛୁଉଁଛି, ତାହେଲେ ଫ୍ରେଣ୍ଡସ୍ ଯେତେବେଳେ 1000 ଛୁଇଁଲା, ସେ ଟାଇମ୍ରେ ଆପଣଙ୍କର ଭିଡ଼ିଓଟା ଅପଲୋଡ଼ ହେଇଯିବ ନେକ୍ସଟ ଟପିକ୍ର। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ଇମ୍ପୋର୍ଟାଣ୍ଟ ମଜେଦାର ସେସନ୍କୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା ଆପଣଙ୍କର OSSSC junior clerk assistant ପାଇଁ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟଟା। ଯେମିତିକି ମୁଁ ଆଗରୁ କହି ରଖିଛି, ଆପଣଙ୍କର ଆଜିର ସେସନ୍ଟା ରହିବ MS Word ଉପରେ। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କର ଏତେ ବଡ଼ କୋଶ୍ଚିନ୍ଟା ଆପଣଙ୍କର ଆସିବନି ଆପଣଙ୍କର ଏକ୍ଜାମ୍ରେ, କାହିଁକିନା ଫ୍ରେଣ୍ଡସ୍ ଆପଣଙ୍କର ଅଛି ଟୋଟାଲ୍ ମାର୍କ 50 ମାର୍କସ୍, ବଟ୍ ଏ ଯେଉଁ କୋଶ୍ଚିନ୍ଟା ଆଜି ଆମେ କରିବା, ଇଏ ଗୋଟେ ହିଁ କୋଶ୍ଚିନ୍ ଆପଣଙ୍କର ଆଖାପାଖି 30ରୁ 40 ମାର୍କର ରହିବ। ଆପଣଙ୍କୁ ଫ୍ରେଣ୍ଡସ୍ ୱାର୍ଡ଼ରୁ ଆପଣଙ୍କୁ 10ରୁ 15 ମାର୍କର କୋଶ୍ଚିନ୍ଟା ଦେଖିବାକୁ ମିଳିବ। ବଟ୍ ଫ୍ରେଣ୍ଡସ୍, ଆମେ ପ୍ରାକ୍ଟିସ୍ ଯେତେ ବେଶୀ କରିଥିବା ସେତେ ଭଲ ହେବ ଆପଣଙ୍କର ରେଜଲ୍ଟ ପାଇଁ। ଓକେ, ତ ଫ୍ରେଣ୍ଡସ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ରହିଲା ଫ୍ରେଣ୍ଡସ୍ ଆପଣଙ୍କ ସାମ୍ନାରେ କୋଶ୍ଚିନ୍ଟା, ଦେଖିନେବା। You are suppose to create a word processing file using MS Word. Okay, ଆପଣଙ୍କୁ କ'ଣ କହିଛି? ଆପଣଙ୍କୁ ଗୋଟେ ୱାର୍ଡ ପ୍ରୋସେସିଂ ଫାଇଲ୍ଟା କ'ଣ କରୁଛି, କ୍ରିଏଟ୍ କରିବାର ଅଛି। କାହାକୁ ୟୁଜ୍ କରିକି? ଆପଣଙ୍କର ସଫ୍ଟୱେରଟା ହେଲା MS Word। ତାପରେ କ'ଣ କହିଛି friends? According to the instruction given below. ତ ଫ୍ରେଣ୍ଡସ୍, ତଳେ କିଛି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତାକୁ ଦେଖିକି ସେ ଇନଷ୍ଟ୍ରକ୍ସନ୍ ଏକର୍ଡିଂ ଆପଣଙ୍କୁ ଗୋଟେ ୱାର୍ଡ ପ୍ରୋସେସିଂ ୟୁନିଟ୍ଟା ଆପଣଙ୍କର ଫାଇଲ୍ଟା କ୍ରିଏଟ୍ କରିବାକୁ ହେବ। ଇଏ ଦେଖନ୍ତୁ, ଆପଣଙ୍କର କିଛି ଗୋଟେ ପାରାଗ୍ରାଫ ଦେଇଛି, ୟାକୁ ଆମେ ଛାଡ଼ିଦେବା। ଆମେ ଡାଇରେକ୍ଟ ଯିବା ଆପଣଙ୍କର do the following. ଇଏ ରହିଲା ଆପଣଙ୍କର ଇନଷ୍ଟ୍ରକ୍ସନ୍ ଗୁଡ଼ାକ। ଆମେ ଗୋଟି ଗୋଟି କରିକି ସବୁକୁ ମୁଁ ଆପଣଙ୍କୁ କରିକି ଦେଖେଇବି। ଓକେ, ଇଏ ରହିଲା ଫ୍ରେଣ୍ଡସ୍ ଆପଣଙ୍କର A, open a new MS Word file and type the above text and save it in the desktop with XYZ, then space and your roll number. Okay, କ'ଣ କହିଛି? ଆପଣଙ୍କର ଡେସ୍କଟପ୍ରେ ସେଭ୍ କରିବେ ଆପଣଙ୍କର ଗୋଟେ MS Word ଫାଇଲ୍ଟାକୁ ତିଆରି କରିକି। ଆଉ ତାର ନାଁ କ'ଣ ଦେବେ ଫ୍ରେଣ୍ଡସ୍? ନାଁ ଦେଖନ୍ତୁ ଆପଣଙ୍କର ରୋଲ୍ ନମ୍ବର, ଆପଣଙ୍କର ସରି, ଆପଣଙ୍କର ଇଏ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ନାଁଟା କେମିତି ଦେବାର ଅଛି? ଆପଣ ଦେବେ XYZ, ଦେନ୍ ତାପରେ ଆପଣ ସ୍ପେସ୍ ଦେବେ, ଦେନ୍ ଆପଣଙ୍କର ରୋଲ୍ ନମ୍ବରଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ପ୍ରାକ୍ଟିସିଂଟା। ତ ଫ୍ରେଣ୍ଡସ୍, ଆମେ ସବୁଠୁ ପ୍ରଥମେ ଆସିଗଲୁ ଡେସ୍କଟପ୍ରେ। ଡେସ୍କଟପ୍କୁ ଆମେ ଯାଇକି ରାଇଟ୍ କ୍ଲିକ୍ କଲୁ। ରାଇଟ୍ କ୍ଲିକ୍ କଲା ପରେ ଏଠି ଆମେ ଦେଖୁଛନ୍ତି ନ୍ୟୁ। ନ୍ୟୁକୁ ଯାଇକି ଆପଣ ଏଠି ଯଦି ଯିବେ, ତ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟଟା ଖୋଲିଯିବ। ଆପଣ ଏମିତି କରିକି ଏଠି ଆପଣଙ୍କର ଦେଖନ୍ତୁ ଗୋଟେ ଫାଇଲଟା କ୍ରିଏଟ୍ ହେଇଗଲା। ଆପଣ ଏଠି ଚାହିଁଲେ ୟାକୁ ନାଁଟା ଚେଞ୍ଜ କରିପାରିବେ, ଆଉ ଅନ୍ୟ ଯେକୌଣସି ଆପଣଙ୍କର ଅଛି ସେ ଯେଉଁ ଆମେ ଦେଖି ନେବା ଆଉ କେମିତି କରିକି ଆପଣ କ୍ରିଏଟ୍ କରିପାରିବେ। ଆପଣ ଡାଇରେକ୍ଟ ଦେଖୁଛନ୍ତି ଆପଣଙ୍କର MS ୱାର୍ଡ଼ଟା, ଏଠି ଆପଣ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କଲାରୁ ଆପଣଙ୍କର ଦେଖିବେ ଏଠି ଆପଣଙ୍କର ବ୍ଲାଙ୍କ ଡକୁମେଣ୍ଟ ଦେଖା ପଡ଼ୁଥିବ। ଏଠି ଆପଣ ଯଦି କ୍ଲିକ୍ କରିଦେବେ, ତାହେଲେ ମଧ୍ୟ ଇଏ ଆପଣଙ୍କର ଆସିଯିବ। ଓକେ, ତ ଇଏ ଆସିଗଲା ଆପଣଙ୍କର କ'ଣ ଫ୍ରେଣ୍ଡସ୍? ଆପଣଙ୍କର ନୂଆ ଡକୁମେଣ୍ଟଟା। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆମେ ସେଭ୍ କରିବା। ସେଭ୍ ପାଇଁ ଆପଣଙ୍କୁ ପ୍ରେସ୍ କରିବାର ଅଛି Control plus S। Control plus S। ତାପରେ ଆପଣଙ୍କୁ କେଉଁ ଜାଗାରେ ସେଭ୍ କରିବାକୁ କହିଛି? ଦେଖନ୍ତୁ ଏଠି ଆପଣଙ୍କର ଡେସ୍କଟପ୍ରେ ଆମେ ୟାକୁ ସେଭ୍ କରିଦେବା। ନାଁ କ'ଣ କହିଛି? ନାଁ କହିଛି ଫ୍ରେଣ୍ଡସ୍ ଆପଣଙ୍କର XYZ, then space ଦେଇକି ରୋଲ୍ ନମ୍ବର। ତ ନିଜ ରୋଲ୍ ନମ୍ବର ମୁଁ ଦେଇଦେଉଛି ଫ୍ରେଣ୍ଡସ୍ 123। ଏବେ ଆମେ ୟାକୁ କ'ଣ କରିଦେବା? ଆମେ କରିଦେବା ୟାକୁ ସେଭ୍। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣଙ୍କର ଯେଉଁ ଫାଇଲଟା ହେଇଗଲା, ସିଏ ଆପଣଙ୍କର ସେଭ୍ ହେଇଗଲା। ଆଉ ଦେଖନ୍ତୁ ଇଏ ଆପଣଙ୍କର କେଉଁ ଜାଗାରେ, ଇଏ ଦେଖନ୍ତୁ ଆମେ ଆଗରୁ ଯେଉଁ ରାଇଟ୍ କ୍ଲିକ୍ କରିକି କରିଥିଲୁ, ତ ୟାର ଏବେ କାମ ନାହିଁ, ୟାକୁ ଆମେ ଡିଲିଟ୍ କରିଦେବା। ଡିଲିଟ୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆପଣଙ୍କର ଯେଉଁ ଫାଇଲଟା ଆସିଗଲା, ଦେଖନ୍ତୁ କ'ଣ ଇଏ ରହିଲା। ତ ୟାକୁ ଆମେ ଓପନ୍ କରିନେବା। ଓକେ, ଓପନ୍ କରିନେଲା। ଏବେ ଆମେ ଆମର ଯେଉଁ ପ୍ରାକ୍ଟିସିଂଟା ଅଛି, ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି, ତାକୁ ଆମେ ଫଲୋ କରିବା। ଓକେ, ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆମେ କ'ଣ ଦେଇଛି ଦେଖିନେବା। ଚାଲନ୍ତୁ ଆମେ କୋଶ୍ଚିନ୍ଟାକୁ। ଓକେ, ଆପଣଙ୍କର କୋଶ୍ଚିନ୍ ହେଲା open a new MS Word file, ଆମେ ଖୋଲିଦେଲା।
And type the above text. ହଁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଟେକ୍ସଟଟା ଦେଇଛି ଉପରେ, ତାକୁ ସେଠି ଟାଇପ୍ କରିବାର ଅଛି। ଇଏ ଦେଖନ୍ତୁ, ଆପଣଙ୍କର ଦୁଇଟା ପାରାଗ୍ରାଫ ଦେଇଛି। ୟାକୁ ଆମକୁ କ'ଣ, ଯେହେତୁ କି ଏଠି ଆପଣଙ୍କୁ କ'ଣ ଫ୍ରେଣ୍ଡସ୍, ଆମର ଯେଉଁ ଅନଲାଇନରେ ଅଛି ସଫ୍ଟ କପିଟା ଏଠି ଅଛି, ବଟ୍ ଆପଣଙ୍କୁ ଏକ୍ଜାମରେ ହାର୍ଡ କପିଟା ମିଳିବ। ତ ହାର୍ଡ କପିରେ କ'ଣ କରିବ, ତାକୁ ଆପଣଙ୍କୁ ଟାଇପ୍ କରିବାର ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଯଦି ଟାଇପ୍ କରିବି ତ ବେକାରରେ ଭିଡ଼ିଓଟା ଲମ୍ବା ହେବ, ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ତ ମୁଁ କ'ଣ କରୁଛି, ୟାକୁ ମୁଁ ସିଲେକ୍ଟ କରିକି ୟାକୁ ଡାଇରେକ୍ଟ ମୁଁ ସେଠି କପି କରିଦେଉଛି। ତାପରେ ଯାହା କିଛି ଅଛି ଆଗକୁ ଦେଖିବା। ଆପଣଙ୍କୁ ସେଠି ହାର୍ଡ କପି ମିଳିବ, ସେଠି ଆପଣଙ୍କୁ ନିଜେ ଟାଇପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ଦେଖିବା Control+C। Control+C ହେଲା ଫ୍ରେଣ୍ଡ ସର୍ଟକଟ୍ କି ଆପଣଙ୍କର କ'ଣ କପି କରିବାର। ତ କପି କରିଦେଲୁ। ଏବେ ଆମେ ନେକ୍ସଟ ଆପଣଙ୍କର ଯେଉଁ ଅଛି ଆମର ଯେଉଁ ଡକୁମେଣ୍ଟଟାକୁ ଆସିଗଲୁ। ଏଠି ଆମେ କ'ଣ କରିବୁ? Control+V। ଇଏ ଦେଖନ୍ତୁ, ଇଏ ଆସିଗଲା ଆପଣଙ୍କର Control+V ରେ ଆମର ପେଷ୍ଟ ହେଇଗଲା। ଓକେ, ଇଏ ଆପଣଙ୍କର ଇଏ ଫର୍ମାଟ୍ରେ ଅଛି, ତାକୁ ଛାଡ଼ିଦେଲୁ ଆମେ। ତାପରେ ଏବେ ଆମେ କ'ଣ କଲୁ? ଗୋଟେ ଆପଣଙ୍କର ଷ୍ଟେପ୍ ସରିଗଲା। ତ ଇଏ ଗୋଟେ ଷ୍ଟେପ୍ ପାଖାପାଖି ଆପଣଙ୍କର 5 ମାର୍କ ପାଇଗଲେ। ଏବେ ଆମେ କ'ଣ କରିବା? ଆମେ Control+S ଦବେଇକି ୟାକୁ ଆମେ ସେଭ୍ କରିନେବା। ଓକେ, ଏବେ ଆମେ ଚାଲନ୍ତୁ ନେକ୍ସଟ ଆପଣଙ୍କର କ'ଣ ଇନଷ୍ଟ୍ରକ୍ସନ୍ ଦେଇଛି ଦେଖନ୍ତୁ। ଆପଣଙ୍କର ନେକ୍ସଟ ଇନଷ୍ଟ୍ରକ୍ସନ୍ ହେଲା indent the second paragraph by 1 centimeter on the left. ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପ୍ରଥମ ପାରାଗ୍ରାଫଟା ଅଛି, ଇଏ ରହିଲା ଫ୍ରେଣ୍ଡସ୍ ଆପଣଙ୍କର ପ୍ରଥମ ପାରାଗ୍ରାଫଟା। ଇଏ ଦେଖୁଛନ୍ତି ଆପଣଙ୍କର, ଇଏ ରହିଲା ଆପଣଙ୍କର ପ୍ରଥମ ପାରାଗ୍ରାଫଟା। ୟାକୁ ଇଏ କହି କରୁଛି, ୟାକୁ ଆପଣଙ୍କର ଇଣ୍ଡେଣ୍ଟ କରିବାର ଅଛି। ଓକେ, ଦେଖୁଛୁ, ଆଉ ଥରେ ଦେଖିନେବା, ଫାଷ୍ଟ କହିଛି ନା ସେକେଣ୍ଡ? ନାଇଁ ସାର୍, ଦେଖନ୍ତୁ, ଇଏ ଆପଣଙ୍କର ସେକେଣ୍ଡ ପାରାଗ୍ରାଫଟା କହିଛି। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଆପଣଙ୍କର ସେକେଣ୍ଡ ଯେଉଁ ପାରାଗ୍ରାଫଟା ଅଛି ତାକୁ ଆମକୁ କରିବାକୁ ଅଛି। ଇଏ ଆପଣ ଫାଷ୍ଟଟାକୁ ଛାଡ଼ିଦେଲେ, ଇଏ ରହିଲା ଆପଣଙ୍କର ସେକେଣ୍ଡ ପାରାଗ୍ରାଫ। ତ ଏଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। କ୍ଲିକ୍ କରିନେଲେ ତ ଏବେ ଆମେ ଯିବା ଆପଣଙ୍କର ଲେଆଉଟକୁ। ଲେଆଉଟରେ ଆପଣ ଦେଖୁଥିବେ ଏଠି ଆପଣଙ୍କର ଇଣ୍ଡେଣ୍ଟ କହିକି ଅଛି। ଇଣ୍ଡେଣ୍ଟ ଆପଣଙ୍କୁ କ'ଣ କହିଛି? ଲେଫ୍ଟରେ। ତ ଆମେ ଏଠି ଲେଫ୍ଟରେ କ୍ଲିକ୍ କଲୁ। ଆଉ ଆପଣଙ୍କୁ କେତେ ଦରକାର? ଆପଣଙ୍କୁ ଦରକାର 1 ସେଣ୍ଟିମିଟର। ତ ଏଠି ଆମେ 1 କରିକି ୟାକୁ ଆମେ ଏଣ୍ଟର କରିଦେଲୁ। ତ ଦେଖନ୍ତୁ, ଆପଣଙ୍କର ଇଣ୍ଡେଣ୍ଟ ଆସିଗଲା ଆପଣଙ୍କର ପ୍ରଥମ, ସରି, ସେକେଣ୍ଡ ପାରାଗ୍ରାଫଟା। ତ ଏବେ ଆମେ କ'ଣ କରିବୁ? Control+S press କରିକି ଆମେ ୟାକୁ ସେଭ୍ କରିଦେବୁ। ତ ଫ୍ରେଣ୍ଡସ୍, ଆମର ଦୁଇଟା ଟାସ୍କ ସରିଗଲା। ଏବେ ଆମେ 3 ନମ୍ବର କ'ଣ କହିଛି ଦେଖିନେବା। ଓକେ, 3 ନମ୍ବର କହିଛି insert the first paragraph into a text box. ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଫାଷ୍ଟ ପାରାଗ୍ରାଫଟା ଅଛି ତାକୁ ଆପଣଙ୍କୁ ଗୋଟେ ଟେକ୍ସଟ ବକ୍ସରେ କ'ଣ କରନ୍ତୁ, ତାକୁ ଇନସର୍ଟ କରିବାକୁ କହିଛି। ଓକେ, ତ ଚାଲନ୍ତୁ ଆମେ ଯିବା। ଆସିଗଲୁ ଆମେ ଆମର। ତ ଇଏ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଫାଷ୍ଟ ପାରାଗ୍ରାଫଟା। ତାକୁ ଆମେ କ'ଣ କରିନେବୁ? ଆମେ ତାକୁ କଟ୍ କରିନେବୁ। ଏଠୁ ଆମେ ୟାକୁ ଡିଲିଟ୍ କରିଦେବୁ। ଡିଲିଟ୍ ତ ନୁହଁ ଫ୍ରେଣ୍ଡସ୍, ୟାକୁ ଆମେ କଟ୍ କରିନେବୁ। କଟ୍ ପାଇଁ ଆପଣଙ୍କର ସର୍ଟକଟ୍ କି ହେଲା Control+X। ଦେଖନ୍ତୁ, ଆପଣଙ୍କର କଟ୍ ହେଇଗଲା। ଏବେ ଆମକୁ କ'ଣ କରିବାର ଅଛି? ଟେକ୍ସଟ ବକ୍ସଟା ଦେବାର ଅଛି, କାହିଁକିନା ଆମକୁ ଟେକ୍ସଟ ବକ୍ସ ଭିତରେ ଭରିବାର ଅଛି। ଟେକ୍ସଟ ବକ୍ସଟା ଇଏ ଆସିଲା। ଏବେ ଦେଖନ୍ତୁ, ଆପଣଙ୍କର ସରି, ଇନସର୍ଟ ମେନୁକୁ ଆମେ ଗଲା ପରେ ଆପଣ ଏଠି ଦେଖିପାରିବେ ଟେକ୍ସଟ ବକ୍ସଟାକୁ। ଏଠି ଆମେ ଡାଉନ୍ ଏରୋ କିକୁ ଯେତେବେଳେ ଆମେ ପ୍ରେସ୍ କରୁଛୁ, ଏଠି ଆପଣଙ୍କୁ ଦେଖିବେ ଡ୍ର ଏ ଟେକ୍ସଟ ବକ୍ସ। ତ ଆମେ ଡ୍ର ଏ ଟେକ୍ସଟ ବକ୍ସରେ କ୍ଲିକ୍ କରିଦେବା। ଆଉ ଏବେ ଆମେ ଗୋଟେ ଟେକ୍ସଟ ବକ୍ସଟାକୁ ଆମେ ଏଠି କ୍ରିଏଟ୍ କରିଦେଲୁ। ଓକେ, ଏବେ ଆମେ ଆସିକି କ'ଣ Control+V ସାହାଯ୍ୟରେ ଆକୁ ଆମେ ପେଷ୍ଟ କରିଦେଲୁ ଆମର ଯେଉଁ ଡକ୍ୟୁମେଣ୍ଟଟା ଅଛି, ଆମର ଯେଉଁ ପାରାଗ୍ରାଫଟା ଅଛି। ଓକେ, ଏବେ ଆପଣଙ୍କୁ ତଳେ ଟିକେ ସ୍ପେସ୍ ଦରକାର, ତ ଆମେ ଟିକେ ଏଣ୍ଟର ଏଣ୍ଟର କରିକି ତାକୁ ଟିକେ ତଳକୁ ନେଇଗଲୁ। ଏବେ ଆପଣଙ୍କର ଯେଉଁ ଟେକ୍ସଟ ବକ୍ସ ଅଛି ୟାକୁ ଆମେ ତଳୁ ୟାକୁ ଟାଣି ନେବା ଆଉ ୟାକୁ ବଡ଼ କରିଦେବା। ତ ଦେଖନ୍ତୁ, ଆମର ଆସିଗଲା ଫାଷ୍ଟ ପାରାଗ୍ରାଫ ଟୋଟାଲି ପୁରା ଆମର ଏଇ ଯେଉଁ ଟେକ୍ସଟ ବକ୍ସ ଭିତରେ। ତ ଏବେ ଆମେ ଏଗେନ୍ କ'ଣ କରିବୁ? Control+S, ୟାକୁ ସେଭ୍ କରିଦେଲୁ। ଓକେ, ଏଗେନ୍ ଯିବା, ଆମର ନେକ୍ସଟ ଇନଷ୍ଟ୍ରକ୍ସନ କ'ଣ ଦେଇଛି? D, put a border around the whole document. ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଅଛି ତାରେ ଗୋଟେ ବର୍ଡର ଦେବାକୁ କହିଛି। ବର୍ଡର ପାଇଁ ଆପଣଙ୍କୁ ଯିବାର ଅଛି ଫ୍ରେଣ୍ଡସ୍ ଆପଣଙ୍କର ଡିଜାଇନ। ଡିଜାଇନରେ ଆପଣ ଯେମିତି କରିକି କ୍ଲିକ୍ କରୁଛନ୍ତି, ଆପଣ ଇଏ ଦେଖନ୍ତୁ, ଲାଷ୍ଟ ଦେଖିବାକୁ ପାଉଥିବେ ଆପଣଙ୍କର ପେଜ୍ ବର୍ଡର କହିକି। ପେଜ୍ ବର୍ଡରରେ ଆମେ କ୍ଲିକ୍ କରିନେବା। ଇଏ ଦେଖନ୍ତୁ, ଆପଣଙ୍କର ପେଜ୍ ବର୍ଡରର ଡାଇଲଗ ବକ୍ସଟା ଓପନ୍ ହେଇଗଲା। ଏଠି ଆପଣଙ୍କର ଷ୍ଟାଇଲଟାକୁ ଯୋଉଟା ବାଇ ଡିଫଲ୍ଟ ଅଛି ତାକୁ ହିଁ ଦେବାକୁ ଦେବ। ଓକେ, କାହିଁକିନା ଆମକୁ କିଛି କହିନି। ଆଉ ମେନଲି ଯେଉଁଟା ଦେଖନ୍ତୁ ଆପଣଙ୍କର ଆପ୍ଲାଏ ଟୁ ଅଛି, ଇଏ ଯଦି ବାଇ ଡିଫଲ୍ଟ ହୋଲ୍ ଡକ୍ୟୁମେଣ୍ଟ ଥାଏ, ବଟ୍ ଯଦି ଆପଣଙ୍କର କେସ୍ରେ ଯଦି କେଉଁ ହିସାବରେ ଯଦି ଚେଞ୍ଜ ହେଇଯାଇଛି, ତ ଏଠି ଆପଣ ଆସିକି ୟାକୁ ହୋଲ୍ ଡକ୍ୟୁମେଣ୍ଟ କରିବେ। ଓକେ, ତାପରେ ଏବେ ଦେଖିବେ ଆପଣଙ୍କର ଯେଉଁ ବର୍ଡରଟା କେଉଁ କେଉଁ ଜାଗାରେ ଦେବାର ଅଛି। ୟାକୁ କ୍ଲିକ୍ କଲେ ଆପଣଙ୍କର ଟପ୍ରେ ହେଲା, ୟାକୁ କଲେ ଆପଣଙ୍କର ବଟମ୍ରେ ହେଲା। ଏଠି ଆପଣଙ୍କର ଲେଫ୍ଟ, ଏଠି ଆପଣଙ୍କର ରାଇଟ୍। ଦେନ୍ ଏବେ ଆମେ କ'ଣ କରିବୁ? ଓକେରେ କ୍ଲିକ୍ କରିଦେବୁ। ତ ଦେଖନ୍ତୁ, ଆପଣଙ୍କର ବର୍ଡରଟା ଆସିଗଲା। ମୁଁ ୟାକୁ ଟିକେ ଆପଣଙ୍କୁ ଛୋଟ କରି ଦେଖାଉଛି, ତାହେଲେ କି ଆପଣଙ୍କୁ ଭଲରେ ଦେଖାପଡ଼ିବ। ଇଏ ଦେଖନ୍ତୁ, ଇଏ ହେଲା ଫ୍ରେଣ୍ଡସ୍ ଆପଣଙ୍କର ବର୍ଡରଟା। ଓକେ, ଇଏ ଆସିଗଲା ବର୍ଡର। ଓକେ, ତ ଫ୍ରେଣ୍ଡସ୍, ଏଗେନ୍ ଚାଲନ୍ତୁ ଆମେ ଜୁମ୍ କରିନେବା, କାହିଁକିନା ଆପଣଙ୍କୁ କ୍ଲିୟର ଦେଖାଯିବା ଦରକାର। ଓକେ, ଇଏ ଆମେ ଦେଖନ୍ତୁ ପୁରା ଏବେ ଜୁମ୍ କରିନେଲୁ। ଏବେ ଆମେ କ'ଣ କରିବୁ? Control+S, save କରିନେବୁ। ଆପଣ ଗୋଟେ ଗୋଟେ ଟାସ୍କ ପରେ ଆପଣ ସେଭ୍ କରିଦେଉଥିବେ, କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଥର ଏମିତି ହୁଏ କି କିଛି କରେଣ୍ଟ ପ୍ରୋବ୍ଲେମ୍ ଉପରେ ଅଥବା ଅନ୍ୟ ଯେକୌଣସି ବି ପ୍ରୋବ୍ଲେମ୍ ହେଇଥାଏ, ତ ଏକ୍ଜାମ୍ ହଲ୍ରେ ଆପଣଙ୍କର କମ୍ପ୍ୟୁଟର ଯଦି ସଟ୍ଡାଉନ୍ ହେଇଗଲା, ଦେନ୍ ଆପଣଙ୍କୁ ଏଗେନ୍ ଫାଷ୍ଟରୁ ମେହନତ କରିବାର ଅଛି। ସେଥିପାଇଁ ଆପଣ ଯେତେ କଣ୍ଟ୍ରୋଲ ସେଭ୍ ପ୍ରେସ୍ କରୁଥିବେ, ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟଟା ସେ ସେଭ୍ ଥିବ। ଓକେ, ନେକ୍ସଟ ଆମେ ଆସିଗଲୁ ଆପଣଙ୍କର କ୍ୱେଶ୍ଚନଟାକୁ। E, Format the document with 1.5 line spacing. ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଅଛି ତାକୁ ଆପଣଙ୍କର କେତେ 1.5 ଲାଇନ୍ ସ୍ପେସିଂରେ କ'ଣ କରିଛି, ଫର୍ମାଟ୍ କର କହିଛି। ଓକେ, ଚାଲନ୍ତୁ ଆମେ ଆମର ଡକ୍ୟୁମେଣ୍ଟକୁ ଆସିଗଲୁ। ଏବେ ଆମେ କ'ଣ କରିବୁ? Control plus A, control A କହିଲେ ଆପଣଙ୍କର ସିଲେକ୍ଟ ଅଲ୍। ଏବେ ଆମେ ହୋମ୍ ବଟନରେ କ୍ଲିକ୍ କଲୁ। ହୋମ୍ ବଟନରେ କ୍ଲିକ୍ କଲା ପରେ ଇଏ ଦେଖନ୍ତୁ ଆପଣଙ୍କର ପାରାଗ୍ରାଫର ସେକ୍ସନ। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଲାଇନ୍ ଆଣ୍ଡ ପାରାଗ୍ରାଫ ସ୍ପେସିଂ। ଏଠି ଆପଣ ଯେଉଁ ଡାଉନ୍ ଏରୋ ଅଛି ୟାକୁ ଆମେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖୁଛନ୍ତି ନମ୍ବର ଦେଇଛି, ଆପଣଙ୍କୁ କେତେ ଦରକାର, 1.5 ସେଣ୍ଟିମିଟର। ତ ଏଠି ଆମେ କ୍ଲିକ୍ କରିଦେଲୁ। ତ ଦେଖନ୍ତୁ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟଟା ହେଲା ଇଏ 1.5 ଲାଇନ୍ ସ୍ପେସିଂଟା ଆସିଗଲା। ଦେଖନ୍ତୁ, ବଟ୍ ଆପଣଙ୍କର ଯେଉଁ ଟେକ୍ସଟ ବକ୍ସ ଭିତରଟା ଇଏ ଆସିନି। ତ କାହିଁକି ନା ଫ୍ରେଣ୍ଡସ୍, ଆମେ ଅଲ୍ କଲେ ଆପଣଙ୍କର ଟେକ୍ସଟ ବକ୍ସଟା ସିଲେକ୍ଟ ହେବ, ବଟ୍ ତା ଭିତରେ କ'ଣ ଅଛି ତାକୁ ସିଲେକ୍ଟ ହେବନି। ତ ଆମେ କ'ଣ କରିବୁ? ଆମେ ଟେକ୍ସଟ ବକ୍ସ ଭିତରେ ମଧ୍ୟ ୟାକୁ ଥରେ ସିଲେକ୍ଟ କରିନେବୁ। ଓକେ, ସିଲେକ୍ଟ କରିନେଲା ପରେ ଏଗେନ୍ ସେମ୍ ପ୍ରୋସେସ୍, ହୋମ୍କୁ ଗଲୁ। ହୋମ୍ ପରେ ଆପଣଙ୍କର ପାରାଗ୍ରାଫ ସେକ୍ସନ, ଏଠି ଆପଣଙ୍କର ଆସିକି ଏଗେନ୍ 1.5 କରିଦେଲୁ। ତ ଇଏ ଦେଖନ୍ତୁ ଆପଣଙ୍କର ଆସିଗଲା। ତ ୟାକୁ ଆପଣ କ'ଣ ଆପଣଙ୍କର ଏଠି ଟିକେ ଦେଖାଯାଉନି, ତ ୟାକୁ ଆମେ ଟିକେ ତଳକୁ ଟାଣି ଆଣିବା। ଓକେ, ତଳକୁ ଟାଣି ଆଣିଲେ ଇଏ ସ୍ପେସ୍ ନେଉଛି, ୟାକୁ ଟିକେ ଏଣ୍ଟର କରିଦେଇଥାଉ। ଓକେ, ଆଉ ଯେତେବେଳେ ଆମର ଲାଷ୍ଟ ହେବ ଯେମିତି କରି ରହିବ ତାକୁ କରିଦେବା। ଓକେ, ଇଏ ଆସିଗଲା। ଦେଖନ୍ତୁ ୟାକୁ କ'ଣ କରିବା, ଆମେ ଆଉ ଟିକେ ତଳକୁ ନେଇ ଆସିଥାଉ। ଓକେ, ଆଉ ଟିକେ ତଳକୁ ନେଇ ଆସିବା, କାହିଁକିନା ଉପରେ ସ୍ପେସ୍ ଥିଲା ଆପଣଙ୍କ ପାଇଁ ଭଲ, କାହିଁକିନା ବହୁତ ଟାଇମ୍ କୋଶ୍ଚିନ୍ରେ କହିଦିଏ ଆପଣଙ୍କର ହେଡ଼ିଂ ଗୁଡ଼ାକ ଦେବା ପାଇଁ। ଏବେ କ'ଣ କରିବା? Again control plus S, then ଆମେ ଯିବା ଆପଣଙ୍କର କୋଶ୍ଚିନ୍। କୋଶ୍ଚିନ୍ ଏଫ୍ କ'ଣ କହିଛି ଆପଣଙ୍କର instruction? Change the font of the whole document to Tahoma. ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟର ଯେତେ ବି ଫଣ୍ଟ ଅଛି ସବୁଙ୍କୁ ସେ ତହୋମାରେ ଚେଞ୍ଜ କରିଦେବାକୁ କହିଛି ଏବଂ ଆପଣଙ୍କର ଫଣ୍ଟ ସାଇଜ୍କୁ 10ରେ ଆପଣଙ୍କର ଆଉ କ'ଣ କହିଛି, ଆପଣଙ୍କର ଫଣ୍ଟ ସାଇଜ୍ଟାକୁ 10 କରିଛି। ଓକେ, ତ ଚାଲନ୍ତୁ ଆମେ କରିବା। ଦେଖନ୍ତୁ ଆସିଲୁ ଆମେ କଣ୍ଟ୍ରୋଲ ଏ କଲୁ। କଣ୍ଟ୍ରୋଲ ଏ କରିଦେଲା ପରେ ଆପଣଙ୍କର ଅଲ୍ ସିଲେକ୍ଟ ହେଇଗଲା। ଏବେ ହୋମ୍କୁ ଯିବୁ। ହୋମ୍ରେ ଦେଖୁଛନ୍ତି ଆପଣଙ୍କର ଏଠି କ୍ୟାଲିବ୍ରି ବଡି ଅଛି, ଯେଉଁଟାକି ଆପଣଙ୍କର ବାଇ ଡିଫଲ୍ଟ ଥାଏ। ତ ଏବେ ଆମକୁ ଯିବାର ଅଛି, କ'ଣ ଲେଖା ଅଛି, ତହୋମା, TA ଦେଖିଦେଲେ ଆପଣଙ୍କର ଆସିଗଲା। ଏବେ ଆମେ ଜଷ୍ଟ ଏଣ୍ଟର କରିଦେଲୁ। ଏଣ୍ଟର କରିଦେଲା ପରେ ଦେଖନ୍ତୁ ଇଏ ଆପଣଙ୍କର ସିଲେକ୍ଟ ହେଇଗଲା। ବଟ୍ ଆପଣଙ୍କର ମୁଁ ଯେମିତିକି ଆଗରୁ କହିଲି ଆପଣଙ୍କର ଟେକ୍ସଟ ବକ୍ସ ଭିତରଟା ସେ ସିଲେକ୍ଟ ହେବନି। ତ ଆମକୁ ଟେକ୍ସଟ ବକ୍ସ ଭିତରେ କ୍ଲିକ୍ କରିକି ୟାକୁ କଣ୍ଟ୍ରୋଲ ଅଲ୍ କରିବାର ଅଛି। ସିଲେକ୍ଟ ହେଇଗଲା। ଏଗେନ୍ ସେମ୍ ପ୍ରୋସେସର, ଆମେ ହୋମ୍କୁ ଯିବା, କ୍ୟାଲିବ୍ରି ଜାଗାରେ ଆମେ ତହୋମା ପ୍ରେସ୍ କରିବା, ଏଣ୍ଟର କରିଦେଲା। ଦେଖନ୍ତୁ ଇଏ ବି ଏବେ କନଭର୍ଟ ହେଇଗଲା। ଏବେ ଆପଣଙ୍କୁ କ'ଣ କହିଥିଲା? ଆପଣଙ୍କୁ କହିଥିଲା ଫ୍ରେଣ୍ଡସ୍ ଆପଣଙ୍କର ଟେକ୍ସଟର ସାଇଜ୍ଟାକୁ 10 କରିବାର ଅଛି। ତ ଓକେ, ଆମେ ୟାକୁ ଫାଷ୍ଟ ଏଥିରେ କରିଦେବା କଣ୍ଟ୍ରୋଲ ପ୍ଲସ୍ ଏ। ତ ଦେଖନ୍ତୁ ଆପଣଙ୍କର ଟେକ୍ସଟ ବକ୍ସ ଭିତର ଟେକ୍ସଟଟା ସିଲେକ୍ଟ ହେଇଗଲା। ଏବେ ଆମେ କ'ଣ ଯିବା, ହୋମ୍କୁ ଯିବା। ଆଉ ଦେଖନ୍ତୁ ଏଠି ଆପଣଙ୍କର ଫଣ୍ଟ ସାଇଜ୍ଟା ଅଛି 18। ତ ଏଠି ଆପଣ ଡାଇରେକ୍ଟ ଯାଇକି ଆପଣ ଏଠି ମ୍ୟାନୁଆଲି ଚୁଜ୍ କରିପାରିବେ, ଅଥବା ଏଠି ଆପଣ ଡାଇରେକ୍ଟ 10 ଲେଖିଦେଲେ ମଧ୍ୟ ହେଇଯିବ। ଓକେ, ତ ଇଏ ତ ଉପରଟା ହେଇଗଲା। ଏବେ ଆମେ ତଳଟାକୁ କରିବା, କଣ୍ଟ୍ରୋଲ ଏ କରିବା, ଏଗେନ୍ ହୋମ୍କୁ ଯିବା। ଆଉ ଏଠି ଆପଣ କ'ଣ ଲେଖିବେ, ଏଠି ଆପଣଙ୍କୁ ଲେଖିଦିଅନ୍ତୁ। ସେଠି ଆମେ ସିଲେକ୍ଟ କରିଥିଲୁ, ଏଠି ଆମେ 10 ଲେଖିଦେଲୁ ଆଉ ଏଣ୍ଟର କରିଦେଲୁ। ତ ଦେଖନ୍ତୁ ଆପଣଙ୍କର ଇଏ ଆସିଗଲା। କାହିଁକି ନା ଦେଖନ୍ତୁ ସ୍ପେସ୍ ଛୋଟ ହେଇଗଲା, ସେଥିପାଇଁ ଇଏ ଟେକ୍ସଟ ବକ୍ସ ଭିତରେ ଲୁକି ଯାଉଛି। ବଟ୍ ଆମେ ଏବେ କ'ଣ କରିବା, ଆପଣଙ୍କର ଟେକ୍ସଟ ବକ୍ସ ଯେମିତିକି ଛୋଟ ଥିଲା ତାକୁ ଆମେ ଛୋଟ କରିଦେବା। ଆଉ ୟାକୁ ଆଉ ଥରେ ଟାଣି ଆଣିବା ଟିକେ ତଳକୁ, କାହିଁକି ନା ଆମକୁ ସବୁବେଳେ ଚେଷ୍ଟା କରିବେ ଆପଣ ଟିକେ ଉପରେ ସ୍ପେସଟା ରଖିଥିବାକୁ। ଓକେ, ଏଗେନ୍ ଆମେ କ'ଣ କରିବା, ଏଜ୍ ୟୁଜୁଆଲ ଆମେ କଣ୍ଟ୍ରୋଲ ପ୍ଲସ୍ ଏସ୍ ଡକ୍ୟୁମେଣ୍ଟଟାକୁ ସେଭ୍ କରିଦେବା। ଦେନ୍ ଏଗେନ୍ ଆସିଯିବା କ୍ୱେଶ୍ଚିନ୍କୁ, ଜଷ୍ଟିଫାଏ ଅଲ୍ the text. ଆପଣଙ୍କର ଯେତେ ଗୁଡ଼ାଏ ଟେକ୍ସଟ ଅଛି ତାକୁ ଜଷ୍ଟିଫାଏ କରିଦିଅ କହୁଛି। ଓକେ, ତ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଏଗେନ୍ କରିବା control plus A, select all. ଏବେ ଦେଖନ୍ତୁ ଆମେ ଯିବା ହୋମ୍କୁ। ହୋମ୍ରେ ଗଲା ପରେ ଏଠି ଦେଖନ୍ତୁ ପାରାଗ୍ରାଫ ସେକ୍ସନରେ ହିଁ ଆପଣଙ୍କୁ ଦେଖିବାକୁ ପଡୁଥିବା ଇଏ ସିଧା ସିଧା ଲାଇନ୍ ଯୋଉଟା ଚାରୋଟି ଅଛି, ଏଠି ଆପଣଙ୍କର ଦେଖୁଛନ୍ତି ଜଷ୍ଟିଫାଏ ଲେଖା ହେଇଛି, ଯାହାର ସର୍ଟକଟ୍ କି ହେଲା ଫ୍ରେଣ୍ଡସ୍ କଣ୍ଟ୍ରୋଲ ପ୍ଲସ୍ ଜି। ଓକେ, ଆମେ ଏଠି କ୍ଲିକ୍ କରିଦେଲା ତ ଦେଖନ୍ତୁ ଇଏ ଆପଣଙ୍କର ସିଧା ସିଧା ଲାଇନ୍ରେ ଆସିଗଲା। ବଟ୍ ଆପଣଙ୍କର ଯୋଉ ଟେକ୍ସଟ ବକ୍ସ ଭିତରଟା ଏଗେନ୍ ଦେଖନ୍ତୁ ଏପଟେ ତେଢ଼ା ମେଢ଼ା ଅଛି, ଆଉ ଏଠି ଦେଖନ୍ତୁ ଆପଣଙ୍କର ଛାଟ ଅଛି। ଓକେ, ତ ଏବେ ଆମେ କ'ଣ କରିବା, ଏଠି ଆମେ ଏଗେନ୍ କ'ଣ କରିବା, ସିଲେକ୍ଟ ଅଲ୍, ଯୋଉଟାକି କଣ୍ଟ୍ରୋଲ ପ୍ଲସ୍ ଏ। ଏବେ ଆମେ କ'ଣ କରିବା, ଯେମିତିକି ମୁଁ ଆପଣଙ୍କୁ କହିଲି ସର୍ଟକଟ୍ କିଟା କଣ୍ଟ୍ରୋଲ ପ୍ଲସ୍ ଜେ। ଓକେ, ତ ଦେଖନ୍ତୁ ଏବେ ଆପଣଙ୍କର ସବୁ ସମାନ ହେଇଗଲା। ଏବେ ଆମେ କ'ଣ କରିବା, control plus S save, control plus S save. ତ ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ଚେଷ୍ଟା କରିବେ କି ଯେ ଆପଣ କେମିତି କରିକି କିବୋର୍ଡରେ ଆପଣଙ୍କର ଯେତେ ବି ସର୍ଟକଟ୍ କି ଅଛି ତାକୁ ମନେ ରଖିନେବେ। ଆପଣଙ୍କର କ'ଣ ଆମର ଯାଇକି ଚ୍ୟାନେଲରେ ଆପଣ ପ୍ଲେଲିଷ୍ଟରେ ଯଦି କମ୍ପ୍ୟୁଟରର ଭିଡ଼ିଓ ଦେଖିବେ, ମୁଁ ସେଠି ଆପଣଙ୍କୁ ଡିଟେଲ ଭିଡ଼ିଓଟା ବନେଇ ଦେଇଛି ଆପଣଙ୍କର କମ୍ପ୍ୟୁଟରର ସର୍ଟକଟ୍ କି ଯୋଉଟା ୟୁଜ୍ ହେଇଥାଏ ଆପଣଙ୍କର MS Word, Excel, PowerPoint ଏବଂ ଆପଣଙ୍କର MS ୱିଣ୍ଡୋଜରେ। ଓକେ, ତ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଦେଖିନେବା। ନେକ୍ସଟ ଆପଣଙ୍କର ଏଚ୍ ଆସିଗଲା, put your name and roll number into a table at the top of the document. ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଅଛି ତା ଟପ୍ରେ ଆପଣଙ୍କର ନିଜ ନାମ ଏବଂ ରୋଲ୍ ନମ୍ବରଟା ଦେବାକୁ କହିଛି, ସେଟା ପୁଣି କ'ଣ ଗୋଟେ ଟେବୁଲ ଭିତରେ। ଓକେ, ତ ଚାଲନ୍ତୁ ଆମେ ଗୋଟେ ଟେବୁଲଟା କ୍ରିଏଟ୍ କରିବା। ଏକ ଆସିଗଲୁ ଆପଣଙ୍କର ଏ ଜାଗାରେ। ଏଠି ଆମେ ଦେଖନ୍ତୁ ଉପରେ ଦେଖନ୍ତୁ ଏବେ ମୁଁ ଯେମିତି କହିଲି ଟିକେ ଉପରେ ଜାଗା ରଖିଥିବା ଦରକାର, କାହିଁକି ନା କେତେବେଳେ ବି ଦରକାର ଆସିছে। ତ ଉପରେ କ୍ଲିକ୍ ରହିଲା। ତ ଏବେ ଆମେ କ'ଣ କରିବୁ, ଇନସର୍ଟ ମେନୁକୁ ଯିବୁ। ଇନସର୍ଟ ମେନୁକୁ ଗଲା ପରେ ଏଠି ଆପଣ ଦେଖୁଛନ୍ତି ଟେବୁଲ। ଟେବୁଲରେ ଯେଉଁ ଡାଉନ୍ ଏରୋ ଅଛି ଏଠି ଆମେ ପ୍ରେସ୍ କରିବା। ଏଠି ଦେଖନ୍ତୁ ଆମେ ଇନସର୍ଟ ଟେବୁଲ କରିବା। ଆମକୁ କ'ଣ କରିବାର ଅଛି, ନେମ୍, ଆଉ ରୋଲ୍ ନମ୍ବର। ତ ସେଥିପାଇଁ ଆମକୁ ଗୋଟେ ଜାଗାରେ ନେମ୍ ଲେଖିବା, ସେଠି ନେମ୍ ଲେଖିବା, ଗୋଟେ ଜାଗାରେ ରୋଲ୍ ନମ୍ବର, ତା ସାଇଡ଼୍ରେ ଆମ ରୋଲ୍ ନମ୍ବରଟା। ତ ଆମ 2 ବାଇ 2ର ଗୋଟେ ଟେବୁଲଟା କାଫି ହେଇଯିବ। ଓକେ, ଦେଖନ୍ତୁ, ଆପଣଙ୍କର 2 ବାଇ 2ର ଗୋଟେ ଟେବୁଲଟା ନେଇଗଲୁ। ୟାକୁ ଆମେ ଟିକେ ତଳକୁ ନେଇ ଆସିଲା। ଓକେ, ଆଉ ଟିକେ ତଳକୁ ନେଇ ଆସିବା। ହଉ, ଏଠି ଆମେ କ'ଣ ଲେଖିବା? ଆପଣଙ୍କର ନେମ୍। ମୁଁ କ'ଣ ଲେଖିଦେଇଛି? ଆପଣଙ୍କର XYZ। Okay, ଦେନ୍ ଆପଣଙ୍କର କ'ଣ ଏଠି ଆସିଗଲୁ ଆମେ ରୋଲ୍ ନମ୍ବର। ରୋଲ୍ ନମ୍ବର ମୁଁ ଯେମିତିକି ଆଗରୁ ଲେଖିଥିଲି 123, ଏବେ ଲେଖିକି ୟାକୁ ଆମେ ସେଭ୍ କରିଦେଲା। ଦେଖନ୍ତୁ, ଆପଣଙ୍କର ଟପ୍ରେ ଆପଣଙ୍କର ଯେଉଁ କମେଣ୍ଟ ବକ୍ସ, ସରି, ଟେବୁଲରେ ଆପଣଙ୍କର ନେମ୍ ଏବଂ ରୋଲ୍ ନମ୍ବରଟା ଆସିଗଲା। ଦେନ୍ ଆମେ କଣ୍ଟ୍ରୋଲ ସେଭ୍ କରିଦେଲୁ। ଓକେ, ସେଭ୍ ହେଇଗଲା। ଏବେ ଚାଲିବା ଏଗେନ୍, ଆମର କ'ଣ ଇନଷ୍ଟ୍ରକ୍ସନ୍ ଦେଇଛି? ଓକେ, ପୁଟ୍ your name ଆମର ସରିଗଲା। I insert the date into the header using date and time function. ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ ଫଙ୍କସନ୍କୁ ୟୁଜ୍ କରିକି ଆପଣଙ୍କର ହେଡରରେ ଡେଟ୍ ଲେଖିବାର ଅଛି। ଏମିତି ନାହିଁ କି ଯେ ଆପଣ ହେଡର ଖୋଲିଲେ ଆଉ ସେଠି ନିଜେ ଟାଇପ୍ କରିଦେଲେ ଡେଟ୍, ସେମିତି ହେବନି। ଆପଣ କ'ଣ କରିବେ? ଆପଣ ଯାଇକି ଡେଟ୍ ଆଣ୍ଡ ଟାଇମ୍ ଫଙ୍କସନ୍କୁ ୟୁଜ୍ କରିକି ହିଁ ଆପଣ ହେଡରରେ ଡେଟ୍ଟାକୁ ଦେବେ। ଓକେ, ତ ଅଲ୍ଟ ପ୍ଲସ୍ ଟ୍ୟାବ୍ରେ ଆମେ ଆସିଗଲୁ ଏଗେନ୍ ଆମ ଡକୁମେଣ୍ଟଟାକୁ। ତ ଏବେ କ'ଣ କରିବୁ? ଆପଣଙ୍କର ହେଡର ଉପରେ ଯଦି ଆପଣ ଦୁଇଥର କ୍ଲିକ୍ କରିଛନ୍ତି, ଓକେ, ଦେଖନ୍ତୁ, ଦୁଇ ତିନି ଥର କ୍ଲିକ୍ କରିଦେଲେ ଇଏ ହେଡରଟା ଓପନ୍ ହେଇଯାଏ। ଯଦି ଏମିତି ନ ଆସୁଛି, ତାହେଲେ ଆପଣ କ'ଣ କରିବେ? ଆପଣ ଇନସର୍ଟକୁ ଯିବେ। ଇନସର୍ଟକୁ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ହେଡର ମେନୁଟା। ଓକେ, ହେଡରରେ ଆମେ କ୍ଲିକ୍ କରିଦେଲୁ। ଓକେ, ହେଡରଟା ଉପରେ ରହିବା। ତ ଇଏ ଆସିଗଲା ଆପଣଙ୍କର ହେଡରଟା। ତାକୁ ଆମେ ଡିଲିଟ୍ କରିଦେଲୁ, କାହିଁକି ନା ଆଗରୁ ଆସିଛି। ଏବେ ଆମକୁ କ'ଣ ଦେବାର ଅଛି ଏଠି? ଆପଣଙ୍କର ଡେଟ୍ଟା। ଡେଟ୍ ପାଇଁ ବି ଆପଣଙ୍କୁ ଯିବାର ଅଛି ଇନସର୍ଟକୁ। ଇନସର୍ଟରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଯିବେ ବୋଲେ ଇଏ ଆପଣଙ୍କୁ ଡେଟ୍ ଆଣ୍ଡ ଟାଇମ୍ର ଫଙ୍କସନ୍ଟା ଦେଖାଉଛି। ଏଠି ଆପଣ କ୍ଲିକ୍ କରିବେ, ଏଠି ଆପଣ ଚୁଜ୍ କରିନେବେ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି। ଆପଣଙ୍କୁ ଡାଇରେକ୍ଟ ଆମକୁ କ'ଣ କହିଛି? ଖାଲି ଡେଟ୍ କହିଛି। ତ ଆମେ ଏଠି ଆପଣଙ୍କ ଡେଟ୍କୁ ଡାଇରେକ୍ଟ ଯେଉଁଟା ବାଇ ଡିଫଲ୍ଟ ଅଛି, ତାକୁ ଆମେ ସିଲେକ୍ଟ କରିନେବା। ଓକେ, ତ ଦେଖନ୍ତୁ, ଆଜିର ଡେଟ୍ 24/7/2। ତାହେଲେ ନେକ୍ସଟ ଇନଷ୍ଟ୍ରକ୍ସନକୁ ବଢ଼ିବା, ଦେଖିନେବା ଯେ କ'ଣ କହିଛି। Remove the text "the disease it causes" and. ତ ଫ୍ରେଣ୍ଡ, ସେ ଯେଉଁ ଅଛି "the disease it causes and", ଇଏ ଯେଉଁଟା ଅଛି, ୟାକୁ ଆପଣଙ୍କୁ ରିମୁଭ୍ କରିଦେବାର ଅଛି ଆପଣଙ୍କ ଡକୁମେଣ୍ଟ। ଓକେ, ଆମେ ଡକୁମେଣ୍ଟକୁ ଆସିଗଲୁ। ଓକେ, ଇଏ ନୋ ଫ୍ରେଣ୍ଡସ୍, ଆମର ଯେଉଁ ଡକୁମେଣ୍ଟଟା ଇଏ ଆସିଗଲା। ଏବେ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ଦେଖିବେ, ଏଠି ଖୋଜିଲେ ଆପଣଙ୍କୁ ଟାଇମ୍ ଲାଗିବ। ତ ଆପଣ ସର୍ଟକଟ୍ କି Control+F download କଲେ ଇଏ ଦେଖନ୍ତୁ, ଆପଣଙ୍କର ଫାଇଣ୍ଡ ଆସିଗଲା। ଓକେ, ତ ଏଠି ଆମେ କ'ଣ କରିବା? ଯେଉଁଟା ସେଠି ଥିଲା, ତାକୁ ଆମେ ପେଷ୍ଟ କରିଦେବା। ଆପଣ ଯେହେତୁ ସେଠି ଡକୁମେଣ୍ଟ ଥିବ ଆପଣଙ୍କ ହାତରେ ହାର୍ଡ଼ କପିରେ, ତ ଆପଣ ସେଠି ତାକୁ ଟାଇପ୍ କରିବେ। ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ ସି ଦବେଇକି କପି କରିନେଲି ଆଉ ଏଠି ଆମର ପେଷ୍ଟ କରିଦେବି ଆପଣଙ୍କର ନେଭିଗେସନରେ। ଓକେ, କଣ୍ଟ୍ରୋଲ ପ୍ଲସ୍ ଭି କରିଦେଲେ ଦେଖନ୍ତୁ, ଇଏ ଆସିଗଲା। ଏବେ ରେଜଲ୍ଟ ଇଏ ଆସିଗଲା ଆପଣଙ୍କର। ଇଏ ୟାକୁ କ'ଣ କରିବାର ଅଛି? ୟାକୁ ଆମକୁ ରିମୁଭ୍ କରିବାର ଅଛି। ରିମୁଭ୍ କଲେ ୟାକୁ ଆମକୁ କ'ଣ କରିବାର ଅଛି? ଇଏ ଆସିଗଲା ଆପଣଙ୍କୁ, ୟାକୁ ଆମେ ସିଲେକ୍ଟ କରିନେଇଯିବା ଏବେ। ଓକେ, ଏ ଦେଖନ୍ତୁ, ଆମେ ସିଲେକ୍ଟ କରିନେଗଲା। ଆଉ ୟାକୁ ଆମକୁ କ'ଣ କରିବାର ଅଛି? ୟାକୁ ମୁଁ ଡିଲିଟ୍ କରିଦେବାର ଅଛି। ତ ଆମ ଆରାମସେ ୟାକୁ ସିଲେକ୍ଟ କରିକି ବ୍ୟାକ୍ ସ୍ପେସ୍ ପ୍ରେସ୍ କରନ୍ତୁ ଅଥବା ଡିଲିଟ୍ କଲେ ବି ଇଏ ଡିଲିଟ୍ ହେଇଯିବ। ମୁଁ ବ୍ୟାକ୍ ସ୍ପେସ୍ କରିଦେଲି, ତ ଦେଖନ୍ତୁ, ଇଏ ଆପଣଙ୍କର ଆସିଗଲା। ଓକେ, ତ ଫ୍ରେଣ୍ଡସ୍, ଏବେ ୟାକୁ ଆମେ କ୍ଲୋଜ୍ କରିଦେବା। ଏବେ ଆମେ କ'ଣ କରିବା? ୟାକୁ ଆମେ ଟିକେ ସ୍ପେସ୍ ଦେଇଦେବା। ଏବେ ୟାକୁ ସେଭ୍, କଣ୍ଟ୍ରୋଲ ପ୍ଲସ୍ ଏସ୍ କରିଦେଲେ ଇଏ ଦେଖନ୍ତୁ, ଆପଣଙ୍କର ସେଭ୍ ହେଇଗଲା। ଏବେ ନେକ୍ସଟ ଇନଷ୍ଟ୍ରକ୍ସନଟା ଦେଖିନେବା ଆପଣଙ୍କର କି insert the page numbers to your document at the top and center. ତ ଆପଣଙ୍କର ଟପ୍ ଆଣ୍ଡ ସେଣ୍ଟର ଇଏ ପୋଜିସନ୍ ହେଲା ଫ୍ରେଣ୍ଡସ୍, ଇଏ ଆପଣଙ୍କର ଟପ୍ ଆଣ୍ଡ ସେଣ୍ଟରଟା। ଇଏ ପୋଜିସନରେ ଆପଣଙ୍କୁ କ'ଣ ପେଜ୍ ନମ୍ବରଟା ଇନସର୍ଟ କରିବାକୁ କହିଛି। ଓକେ, ଆସିଗଲା ଆମେ ଡକୁମେଣ୍ଟରେ। ଏବେ ଆମେ କ'ଣ କରିବା? ଆପଣଙ୍କର ହେଡରଟା ଇଏ ରହିଲା, ଆମେ ଯିବା ଇନସର୍ଟଟାକୁ। ଇନସର୍ଟକୁ ଗଲା ପରେ ଆପଣ ଏଠି ଦେଖିପାରିବେ ଆପଣଙ୍କର ପେଜ୍ ନମ୍ବରଟା। ଓକେ, ଦେଖନ୍ତୁ, ଏଠି ଆପଣ ହେଡର ଆଣ୍ଡ ଫୁଟରରେ ଆପଣଙ୍କର ଏଠି ଦେଖିପାରୁଥିବ ପେଜ୍ ନମ୍ବରଟା। ପେଜ୍ ନମ୍ବରରେ ଆମେ କ୍ଲିକ୍ କଲୁ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କହିଛି ଫ୍ରେଣ୍ଡସ୍? ଟପ୍ରେ। ଓକେ, ତ ଟପ୍ ଅଫ୍ the ପେଜ୍କୁ ଆମେ ସିଲେକ୍ଟ କଲୁ। ଏଠି ଆପଣଙ୍କୁ ଗଲାରେ ଦେଖନ୍ତୁ, ଆପଣଙ୍କର ସେଣ୍ଟରରେ କେଉଁଟା ଦେଖୁଛି? ଇଏ ଆପଣଙ୍କର ଲେଫ୍ଟରେ, ଇଏ ସେଣ୍ଟରରେ, ଇଏ ରାଇଟ୍ରେ। ଆମକୁ ଦରକାର କ'ଣ? ଆମର ସେଣ୍ଟରରେ। ଓକେ, ତ ଏଠି ଆମେ କ୍ଲିକ୍ କରିଦେଲେ ଦେଖନ୍ତୁ, ଆପଣଙ୍କର ଇଏ ଆସିଗଲା ପେଜ୍ ନମ୍ବର 1। ବଟ୍ ଦେଖନ୍ତୁ, ଆପଣ ଗୋଟେ ଜିନିଷଟା ନୋଟିସ୍ କରିଥିବେ, ଆପଣଙ୍କର ଏଠି ଯେଉଁ ଡେଟ୍ଟା ଥିଲା, ସିଏ କ'ଣ କଲା? ଡିଲିଟ୍ ହେଇଯାଇଛି। ତ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ଏଗେନ୍ ଇନସର୍ଟକୁ ଯାଇକି ଏଠି ଆପଣ ଦେଖୁଛନ୍ତି ଡେଟ୍ ଆଣ୍ଡ ଟାଇମ୍ ମେନୁ, ଏଠି ଆପଣଙ୍କୁ କ୍ଲିକ୍ କରିକି ଏଠି ଆପଣଙ୍କୁ ସିଲେକ୍ଟ କରିନେବାର ଅଛି। ଏବେ ଦେଖନ୍ତୁ, ଆପଣଙ୍କର ଦୁଇଟା ରହିଗଲା। ଓକେ, କାହିଁକି ନା ଫ୍ରେଣ୍ଡସ୍, ୟାକୁ ଯଦି ଆପଣ ଆଗରୁ ଡିଲିଟ୍ ଇଏ କରୁଛନ୍ତି ସେଠି, ତ ଇଏ ଅଟୋମେଟିକାଲି ସିଲେକ୍ଟ ରହିଥାଏ। ସେଥିପାଇଁ ଏଠି ଆପଣ ଯେତେବେଳେ ପ୍ରେସ୍ କରିବେ, ଇଏ ଅଟୋମେଟିକାଲି ଡିଲିଟ୍ ହେଇଯାଏ। ଏଗେନ୍ କ'ଣ କରିବା? ଆମେ କଣ୍ଟ୍ରୋଲ ପ୍ଲସ୍ ଏସ୍ କରିକି ୟାକୁ ସେଭ୍ କରିନେଇଯିବା। ଏବେ ଆମେ ମୁଭ୍ କରିବା ଆପଣଙ୍କର ଇନଷ୍ଟ୍ରକ୍ସନକୁ। କ'ଣ କହିଛି ଇନଷ୍ଟ୍ରକ୍ସନ ଆମର? ଇଏ ହେଇଗଲା ଆପଣଙ୍କର ଇନସର୍ଟ ଦ ପେଜ୍। ଏବେ ଆମର L, place the second paragraph into two columns. ଆପଣଙ୍କର ଯେଉଁ ସେକେଣ୍ଡ ପାରାଗ୍ରାଫ ଅଛି, ଇଏ ଆପଣଙ୍କର ତ ଫାର୍ଷ୍ଟ ପାରାଗ୍ରାଫ, ଇଏ ହେଲା ଆପଣଙ୍କର ସେକେଣ୍ଡ ପାରାଗ୍ରାଫ। ୟାକୁ କ'ଣ କରିବାର ଅଛି? ୟାକୁ ଆପଣଙ୍କର ଦୁଇଟା କଲମରେ ଡିଭାଇଡ୍ କରିବାର ଅଛି। ତ ଆମେ ସିଲେକ୍ଟ କରିନେଗଲୁ ଆପଣଙ୍କର ପାରାଗ୍ରାଫଟାକୁ। ଏବେ ଆମେ କ'ଣ କରିବୁ ଫ୍ରେଣ୍ଡସ୍? ଆପଣଙ୍କର ଏ ଯେଉଁ ଲେଆଉଟଟା ଦେଖୁଥିବେ, ଲେଆଉଟ୍ରେ କ୍ଲିକ୍ କରିବୁ। ଲେଆଉଟ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର କଲମ୍ସରେ। ଏଠି ଆମେ ଡାଉନ୍ ଏରୋରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଦେଖା ପଡ଼ୁଥିବ।
ରାଇଟ୍, ଲେଫ୍ଟ, 3, 2, 1। ଆପଣ ଏବେ 1ରେ ଅଛି, ତ ୟାକୁ ଆମକୁ କ'ଣ କରିବାର ଅଛି? ୟାକୁ ଆମେ ଦୁଇଟା କରିବାର ଅଛି। ତ 2ରେ କ୍ଲିକ୍ କଲୁ। ଦେଖନ୍ତୁ, ଆପଣଙ୍କର ଇଏ ଦୁଇଟା କଲମରେ ଡିଭାଇଡ୍ ହେଇଗଲା। ଏବେ କ'ଣ କରିବା? Control plus S, save କରିନେବା ଆପଣଙ୍କର ଡକ୍ୟୁମେଣ୍ଟ। ଓକେ, ନେକ୍ସଟ ଆପଣଙ୍କର ମୁଭ୍ କରିନେବା M। Okay, type the heading coronavirus and put it at the top of the document and make it underline, bold and center. କ'ଣ କହିଛି ଫ୍ରେଣ୍ଡସ୍? ଆପଣଙ୍କର ଏ ଯେଉଁ ଡକ୍ୟୁମେଣ୍ଟଟା ହେଲା, ତାର ହେଡ଼ିଂ ଦେବାର ଅଛି କ'ଣ? Corona virus. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କରୋନା ଭାଇରସ୍ ଦେଇଦେବା ଏବଂ ୟାକୁ କେଉଁ ଜାଗାରେ ରଖିବାର ଅଛି? ୟାକୁ ଆପଣଙ୍କୁ ଟପ୍ରେ ରଖିବାର ଅଛି। ଓକେ, ଆପଣଙ୍କର ଡକ୍ୟୁମେଣ୍ଟରେ। ଆଉ ୟାକୁ କ'ଣ କରିବାର ଅଛି? ଅଣ୍ଡରଲାଇନ୍ ମଧ୍ୟ କରିବାର ଅଛି। ଦେନ୍ ଆପଣଙ୍କୁ ବୋଲ୍ଡ ମଧ୍ୟ କରିବାର ଅଛି ଏବଂ ୟାକୁ ସେଣ୍ଟରରେ ମଧ୍ୟ ରଖିବାର ଅଛି। ଓକେ, ଡକ୍ୟୁମେଣ୍ଟଟାକୁ ଆସିଗଲୁ ଆମେ। ଇଏ ରହିଲା ଆପଣଙ୍କର ମିଡ୍ଟା, ଡକ୍ୟୁମେଣ୍ଟର ଟପ୍ଟା। ଏଠି ଆମେ ଲେଖିଦେବା corona virus, CORONA, corona VIRUS। ଇଏ ଆସିଗଲା କରୋନା ଭାଇରସ୍। ଓକେ, ୟାକୁ ଆମେ ସିଲେକ୍ଟ କରିନେଇଯିବା। ସେଣ୍ଟର ପାଇଁ ରଖିବା ପାଇଁ ଆପଣଙ୍କର ଇଏ ସର୍ଟକଟ୍ କି ହେଲା ଫ୍ରେଣ୍ଡସ୍ କଣ୍ଟ୍ରୋଲ ପ୍ଲସ୍ ଇ। ଇଏ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଇ ଦବାଇ ଦେଲେ ଆପଣଙ୍କ ସେଣ୍ଟରରେ ଆସିଗଲା। ଯଦି ଆପଣ କଣ୍ଟ୍ରୋଲ ପ୍ଲସ୍ ଇ କୁ ଭୁଲି ଯାଇଛନ୍ତି, ତାହେଲେ ୟାକୁ ସିଲେକ୍ଟ କରିନେବେ ଏବଂ ଆପଣଙ୍କର ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ଏଠି ଆପଣଙ୍କର ପାରାଗ୍ରାଫରେ ଏ ଯେଉଁ ମଝିଟା ଦେଖୁଥିବେ ଆପଣଙ୍କର, ଦେଖନ୍ତୁ, ଏ ଯେଉଁ ୟାକୁ କୁହାଯାଏ ସେଣ୍ଟରଟା। ଏଠି ଆପଣ ପ୍ରେସ୍ କରେ ଇଏ ସେଣ୍ଟର ଆଲାଇନମେଣ୍ଟ ହେଇଯିବ। ଏଠି ଆପଣ ପ୍ରେସ୍ କରିକି ଦେଖନ୍ତୁ, ଏବେ ଡିସିଲେକ୍ଟ ହେଇଗଲା। ଏଗେନ୍ ୟାକୁ ସିଲେକ୍ଟ କରିନେଲେ ଇଏ ଆପଣଙ୍କର ଆସିଗଲା। ଏବେ ଆପଣଙ୍କୁ କ'ଣ କହିଛି? ଆପଣଙ୍କୁ ୟାକୁ ଅଣ୍ଡରଲାଇନ୍ କରିବାର ଅଛି। ତ କଣ୍ଟ୍ରୋଲ ପ୍ଲସ୍ you press କଲେ ଆପଣଙ୍କର ଅଣ୍ଡରଲାଇନ୍ ହେଇଯିବ, ଅଥବା ଆପଣ ହୋମ୍କୁ ଯାଇକି ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଠି ବୋଲ୍ଡ ଆଉ ଅଣ୍ଡରଲାଇନ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଲରେଡ଼ି ବୋଲ୍ଡ ଥିଲା, ତ ବୋଲ୍ଡ କରିଦେବା ୟାକୁ ଆଉ ଅଣ୍ଡରଲାଇନ୍ କରିଦେବା। ୟା ମାନେ ଇଏ ଯଦି ଆଗରୁ ବୋଲ୍ଡ ଥିଲା, ମାନେ ଆପଣଙ୍କର ଡକ୍ୟୁମେଣ୍ଟ ବି ବୋଲ୍ଡ ଅଛି। ତ ଆମେ କ'ଣ କରିବା? ୟାକୁ ଅଲ୍ ସିଲେକ୍ଟ କରିନେବା ଆଉ ୟାକୁ ଆମେ କଣ୍ଟ୍ରୋଲ ପ୍ଲସ୍ ବି କରିଦେବା। କଲେ ଦେଖନ୍ତୁ, ସମସ୍ତ ଅନବୋଲ୍ଡ ହେଇଗଲା, ବଟ୍ ଆପଣଙ୍କର ଟେକ୍ସଟ ବକ୍ସ ଭିତରଟା ହେଲାନି। ତ ୟାକୁ ମଧ୍ୟ ସିଲେକ୍ଟ କରିକି କଣ୍ଟ୍ରୋଲ ପ୍ଲସ୍ ବି କଲେ ସମସ୍ତ ଅନବୋଲ୍ଡ ହେଇଗଲେ। ଏବେ ଆମର ଗୋଟେ ଦରକାର, ଆପଣଙ୍କୁ ହେଡ଼ିଂଟାକୁ ହିଁ ବୋଲ୍ଡ କରିବାର ଅଛି। ତ କଣ୍ଟ୍ରୋଲ ପ୍ଲସ୍ ବି ୟାକୁ ଦବାଇ ଦେବା, ତ ଆପଣଙ୍କର ବୋଲ୍ଡ ହେଇଗଲା ଇଏ, ବାକି ସବୁ ଆପଣଙ୍କର ନର୍ମାଲ ହେଇଗଲେ। ଦେଖନ୍ତୁ, ଆପଣଙ୍କର ହେଡର ବି ମେ ବି ଆପଣଙ୍କର ବୋଲ୍ଡ ଅଛି, ତ ଟ୍ରାଏ କରିବା କଣ୍ଟ୍ରୋଲ ପ୍ଲସ୍ ବି। ନାଇଁ, ଇଏ ଆପଣଙ୍କର ଠିକ୍ ଅଛି। ତ ଆମର ଆଉ କିଛି ଚିନ୍ତା କରିବା ନାହିଁ, ଆପଣଙ୍କର ଡକ୍ୟୁମେଣ୍ଟ ଆଖାପାଖି ପୁରା ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବୁ? କଣ୍ଟ୍ରୋଲ ପ୍ଲସ୍ ଏସ୍, ତ ସେଭ୍ ହେଇଗଲା। ଏବେ ଆପଣଙ୍କର ଲାଷ୍ଟ ଷ୍ଟେପ୍ ଅଛି କ'ଣ ଦେଖିନେବା। N, set the top margin 1.3 inch, bottom margin 1.3, sorry, inch, left margin 1.3 inch and right margin 1.3 inch. Okay, ଚାଲନ୍ତୁ ଆମେ ଦେଖିନେବା। ତାପରେ ଆପଣଙ୍କର ଓରିଏଣ୍ଟେସନଟାକୁ ପୋର୍ଟ୍ରେଟ୍ କରିବାର ଅଛି ଏବଂ ପେପର ସାଇଜଟାକୁ A4। Okay, ଡକ୍ୟୁମେଣ୍ଟକୁ ଆସିଗଲେ। ସବୁଠୁ ପ୍ରଥମେ ଆମେ ଲେଆଉଟଟାକୁ ଚାଲିଯିବା। ଲେଆଉଟ୍ରେ ଗଲା ପରେ ଆପଣ ଏଠି ଦେଖୁଥିବେ ସାଇଜ୍। ସାଇଜ୍ କ'ଣ ଅଛି? ଆପଣଙ୍କୁ କରିବାର ଅଛି A4, ତ A4ରେ ଆମେ କ୍ଲିକ୍ କରିଦେଲୁ। ଓକେ, ଆପଣଙ୍କର ଓରିଏଣ୍ଟେସନ୍ କ'ଣ ରଖିବାର ଅଛି? ପୋର୍ଟ୍ରେଟ୍। ତ ଅଲରେଡ଼ି ପୋର୍ଟ୍ରେଟ୍ ଅଛି, କିଛି ନାହିଁ। ଓକେ, ଏବେ ଆପଣଙ୍କୁ ଦରକାର ମାର୍ଜିନ୍। ମାର୍ଜିନ୍ଟା ପାଇଁ ଆପଣ ଯିବେ ତଳକୁ କଷ୍ଟମ୍ ମାର୍ଜିନ୍ରେ। କଷ୍ଟମ୍ ମାର୍ଜିନ୍କେ ଆସିଗଲା ପରେ ଆପଣଙ୍କୁ ସବୁ ଜାଗାରେ କେତେ କହିଛି? 1.3 centimeter, 1.3। Okay, then tab button କରିଦେଲେ ଇଏ ନେକ୍ସଟକୁ ଚାଲିଯିବ, 1.3, then again tab, 1.3, then again 1.3। ଏବେ କରିକି ଆପଣଙ୍କୁ କ'ଣ କରିବାର ଅଛି? ୟାକୁ ଓକେରେ ପ୍ରେସ୍ କରିଦେବାର ଅଛି। ତ ଦେଖନ୍ତୁ, ଆପଣଙ୍କର ଇଏ ହେଇଗଲା ଡକ୍ୟୁମେଣ୍ଟ ରେଡ଼ି। ଏବେ ଆମେ କ'ଣ କରିବୁ? ୟାକୁ କଣ୍ଟ୍ରୋଲ ପ୍ଲସ୍ ଏସ୍ କରିଦେଲେ ଇଏ ଆପଣଙ୍କର ସେଭ୍ ହେଇଗଲା। ଦେଖନ୍ତୁ, ବୋଧେ ଆପଣଙ୍କର ମାର୍ଜିନରେ କିଛି ପ୍ରୋବ୍ଲେମ୍ ଆସିଗଲା। ତ ଏଗେନ୍ ଚାଲନ୍ତୁ ଆମେ ଚେକ୍ କରିନେବା। ଆପଣଙ୍କର ମାର୍ଜିନଟାକୁ ଆସିକି ମାର୍ଜିନଟା ସବୁ ଆପଣଙ୍କର ଠିକ୍ ଅଛି। ତ ଇଏ ଆସିଗଲା ଫ୍ରେଣ୍ଡସ୍ ଆପଣଙ୍କର ଡକ୍ୟୁମେଣ୍ଟଟା ରେଡ଼ି। ଓକେ, ଚାଲନ୍ତୁ ମୁଁ ୟାକୁ ଟିକେ ଛୋଟ କରିକି ଆପଣଙ୍କୁ ଦେଖାଇ ଦେଉଛି କେମିତିକି ଆପଣଙ୍କର ଡକ୍ୟୁମେଣ୍ଟଟା ଦେଖାଯିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ସେକେଣ୍ଡ ପାରାଗ୍ରାଫଟା ଟିକେ ସାଇଡ଼୍ରେ ଦେଖାଯାଉଛି, କାହିଁକି ନା ଆମେ ଇଣ୍ଡେଣ୍ଟଟା ୟୁଜ୍ କରୁଛୁ ଆପଣଙ୍କର 1 centimeter towards the right, okay, sorry, from left towards the right. Okay, ତ ଇଏ ଆସିଗଲା ଆପଣଙ୍କର ଫୁଲ୍ ଡକ୍ୟୁମେଣ୍ଟ। ତ ଏବେ ଆପଣଙ୍କର ଡକ୍ୟୁମେଣ୍ଟଟା ସରିଗଲା। ଓକେ, ଆମର ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଇଥିଲା ଆମେ ସବୁକୁ ଫଲୋ କଲୁ ଏବଂ ଆପଣଙ୍କର ଯେଉଁ MS ୱାର୍ଡ଼ର ଯେଉଁ ପ୍ରୋଜେକ୍ଟ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରେ ଆପଣ ସଭିଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟା ଆପଣଙ୍କୁ ୟୁଜଫୁଲ୍ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଯଦି ଭିଜିଟ୍ କରିଛନ୍ତି, ତାହେଲେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ପ୍ଲିଜ୍ ପ୍ରେସ୍ କରି ଜଏନ୍ ହେଇଯାଆନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଛୋଟ ଫ୍ୟାମିଲି ସାଙ୍ଗରେ। Okay friends, thanks for watching. Good bye, take care and see you soon in the next video.